ପିଲାମାନେ, ତମେ ପାଠ 7 ପର୍ଯ୍ୟନ୍ତ ଗଲା ପିରିୟଡ଼ରେ ପଢ଼ିଥିଲ। ଆଜି ଆମେ ଆଉ ଗୋଟିଏ ପରିବେଶର ନୂଆ ଅଧ୍ୟାୟ ପଢ଼ିବା। ତା ପରିବେଶଟା ହେଲା କ'ଣ ନା ସୁନ୍ଦର ଆମ ଘର। ଆମ ଘରର ଚତୁଃପାର୍ଶ୍ୱକୁ ଆମେ କେମିତି ସଫାସୁତୁରା ରଖିବା, ଆଉ ସେଇ ବିଷୟରେ ଗୋଟେ ଗୀତଟିଏ ପଢ଼ୁଛି, ତମେ ଶୁଣ। ତାପରେ ଆମେ ଆଲୋଚନା କରିବା ଆମର ପରିବେଶର ସଫା ସୁତୁରା। ଦେଖ, ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଣଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିର୍ମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈବନ୍ଧ କଡ଼ରେ, ଘରଟି ଆମର ଅଛି ନଈବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳୁ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ଅସନା, ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଶୁଣିଲ ପିଲେ ଏଇ ଗୀତଟି? ଆମ ଘରକୁ ଆମେ ସୁନ୍ଦର କରିବା ନାଇଁ, ଆମେ କେବେ ଅସନା କରିବା ନାହିଁ। ପିଲାମାନେ, ତମେ ଜାଣିଛ, ଘରଟା ସୁନ୍ଦର ହେଲେ ତମକୁ ଭଲ ଲାଗେ ନା? ପିଲେ କହିଲ, ଭଲ ଲାଗେ ନା? ହଁ ସାର୍। ତାହେଲେ ଘରଟା ଯେତିକି ସଫାସୁତୁରା ରହିବ, ଆମକୁ ସେତିକି ଖୁସି ଲାଗିବ। ବିଦ୍ୟାଳୟଟି ଯେତିକି ସଫାସୁତୁରା ରହିବ, ଆମକୁ ଭାରି ଖୁସି ଲାଗିବ। ସେମିତି ସାର୍ ତ ତମକୁ ସ୍କୁଲରେ ବହୁତ ପାଠ ପଢ଼ଉଛନ୍ତି, ଆମଠୁ ଶୁଣିକି ମଧ୍ୟ ତମେ ଯାଉଥିବ ତମ ଘରକୁ ସଫା କରିବ। ତାହେଲେ ଘରେ ମଇଳା ଆବର୍ଜନା ରହିଲେ ଆମ କ'ଣ ହେବ? ରୋଗ ହେବ। ବର୍ତ୍ତମାନ ଯେଉଁ କରୋନା, କୋଭିଡ଼-19 ବା କରୋନା ଭୂତାଣୁ ଆମ ସାରା ଦେଶକୁ କେଉଁଭଳି ବିରାଟ ମହାମାରୀ, ମାନେ ମହାମାରୀ ଆମ ଦେଶକୁ କ'ଣ କରିଛି? ଗ୍ରାସ କରିଛି। ତାହେଲେ ତାକୁ ଆମେ ଦୂରେଇ, ତାଠୁ ଆମେ କେମିତି ବଞ୍ଚିବା, ସେଥିପାଇଁ ଆମ ସରକାରଙ୍କର ନୂଆ ନୂଆ ଯୋଜନା, କେମିତି ଆମେ ପରିଷ୍କାର ପରିଚ୍ଛନ୍ନ ରହିବା, ଆମ ପରିବେଶକୁ କେମିତି ସଫାସୁତୁରା ରହିବା, ହାତକୁ ସାବୁନରେ 20 ମିନିଟ୍ 20 ସେକେଣ୍ଡ ପର୍ଯ୍ୟନ୍ତ ଫେଣକୁ ଭଲକି ଧୋଇବା, ହାତ ମୁହଁକୁ ପରିଷ୍କାର ରଖିବା, ଆଉ ମୁହଁରେ ମାସ୍କ ପିନ୍ଧିବା, ଆଉ ବାହାରକୁ ଗଲେ ହାତ ଗୋଡ଼ ପରିଷ୍କାର କରି ଜାମା ପ୍ୟାଣ୍ଟ ସଫାସୁତୁରା କରି ତାପରେ ଭିତରକୁ ପଶିବା। ଏଇସବୁ ଅନେକ ନୀତି ନିୟମ ସରକାର ଆମକୁ କହିଛନ୍ତି ମାନିବା ପାଇଁ। କାହିଁକି ନା ଆମର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ, ସ୍ୱାସ୍ଥ୍ୟର ଯତ୍ନ ପାଇଁ ଆମକୁ ଏସବୁ କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ କ'ଣ କରିବା ନା ଆମ ଘରଟିକୁ ଆମେ ସୁନ୍ଦର କରିବା, ଆମ ପରିବେଶକୁ ଆମେ ସୁନ୍ଦର କରିବା। ତାହେଲେ କ'ଣ କରିବା? ଘର ସୁନ୍ଦର କେମିତି ହେବ ନା ଘରକୁ ପରିଷ୍କାର କରିକି ଝାଡ଼ୁ କରିବା, ଯେଉଁଠି ଅନ୍ଧୁ ଫନ୍ଧୁ ଅଛି ତାକୁ ମଧ୍ୟ ସଫା କରିବା। ନିଜେ ନ କରିପାରିଲେ ଆଜି ବିଜ୍ଞାନ ବଳରେ ଗୁଡ଼େ ଯନ୍ତ୍ରପାତି ବି ବାହାରିଲାଣି। ସେ ଯନ୍ତ୍ରପାତିଟା ହେଉଛି ଗୋଟେ କ'ଣ ମନେ ପଡ଼ୁନି ମୋର, ଭ୍ୟାକୁମ୍ କ୍ଲିନର ଗୋଟେ ଯନ୍ତ୍ର। ସେ ଯନ୍ତ୍ର ଦ୍ୱାରା ତମେ ଏଇଠି ବସିକି ଲଗେଇଦେବ, ଚାରିଆଡ଼େ ଘର ଭିତରେ ଯେତେ ଅନ୍ଧୁ ଅଳିଆ ଥିବ ସବୁ ସଫାସୁତୁରା ହେଇଯିବ। ତାହେଲେ ଏସବୁ ହେଉଛି ବିଜ୍ଞାନର କରାମତି। ଆମ ହାତ ବି ପ୍ରୟୋଗ କରିବାକୁ ପଡ଼ିବ ନାହିଁ, ଖାଲି ଦେଖେଇଦେଲେ ଅନ୍ଧୁ ଫନ୍ଧୁ ସବୁ ଟାଣି ଆଣିବ। ତାହେଲେ ବିଜ୍ଞାନ ତ ବହୁତ ଆଗେଇଛି। ଆମେ ତ ବିଜ୍ଞାନ ଯୁଗର ପିଲା, ପାଠ ପଢ଼ିବା, ଆମ ଘରକୁ ଆମେ ସଫାସୁତୁରା ରଖିବା। ମାଆକୁ କ'ଣ କହିବା? ରୋଷେଇ ଘରେ ପରିବା କାଟୁଛି, ରୋଷେଇ ଘରର ଅଳିଆ ଆବର୍ଜନା ରହିଛି, ଦେଖ ମୁଁ ଏଇଟା କ'ଣ ଦେଖାଉଛି, ତା ନାଁ ଲେଖା ହେଇଛି ଡଷ୍ଟବିନ୍। କ'ଣ ଲେଖା ହେଇଛି? Dustbin and use me. ଅର୍ଥାତ ଏଇଟା ହେଉଛି ଗୋଟିଏ କ'ଣ? ଡଷ୍ଟବିନ୍। ତମେ ଯେତେ ଅଳିଆ ରୋଷେଇ ଘରେ ପକାଇବ, ରୋଷେଇ ଘରେ ଏମିତିଆ ଗୋଟେ ଡଷ୍ଟବିନ୍ ତମେ ରଖିବ। ମାଆକୁ କହିବ ଯେତେ ଘରର ଅଳିଆ ଯୋଉ ପନିପରିବା ଚୋପା ୟା ଭିତରେ ରଖିବ। ତାକୁ ନେଇକି କ'ଣ କରିବ ନା ବଗିଚାରେ ଫୁଲ ଗଛରେ ସବୁ ଦେଇଦେବ। ଆଉ କ'ଣ କରିବ ନା ଘର ଭିତର ବେସିନ୍ ପାଖରେ ମଧ୍ୟ ଗୋଟେ ଡଷ୍ଟବିନ୍ ରଖିବ। ଘରର କେଉଁଠି ଔଷଧ ଚୋପା ପଡ଼ିଲା, କ'ଣଟେ ତମେ ଖାଇଦେଲ, ପକେଇଦେଲ, ଆଉ ଏଠି ସେଠି ନ ପକେଇକି ଘରର ଆଉ ଗୋଟିଏ ଡଷ୍ଟବିନ୍ ରଖିବ। ଆଉ ଘର ବାହାରେ ମଧ୍ୟ ଗୋଟିଏ ଡଷ୍ଟବିନ୍ ରଖିବ। ଯେଠି ଯାହା ଅଳିଆ ଆବର୍ଜନା ହେଲା, ହଁ, ତାକୁ ଆମେ ପକେଇ ଦେବା। ହେଲା। ଆଉ ଯେଉଁଟା ବାହାର ଗାଈ ଗୋବର ଆମ ଚାରିପଟର ଯାହା ଅଛନ୍ତି, ତାକୁ ମଧ୍ୟ ଆମେ ବାହାର କମ୍ପୋଷ୍ଟ ଗାତରେ ପକେଇଦେବା।
ମିନିମମ୍ ଆମ ଘର, ଆମ ଘରର ଚାରିପଟ ଯେଉଁ ଲତା ବୁଦା, ଘାସ, କୁଟା, କାଠି ଯାହା କିଛି ଅଛି, ନାଳ ନର୍ଦ୍ଦମା, ତାକୁ ଆମେ ଫିନାଇଲ ପକେଇକି ସଫା କରିଦେବା, ପାଣି ଢାଳିଦେବା, ବ୍ଲିଚିଂ ପାଉଡ଼ର ପକାଇ କୂଅର ପାଣିକୁ ମଧ୍ୟ ପରିଷ୍କାର କରିବା। ଏମିତି ଯଦି ଆମ ଘର ବାହାର ଚାରିପାଖ ଆମେ ସଫାସୁତୁରା ରଖିବା, ତାହେଲେ ଆମ ପରିବେଶଟି କ'ଣ ହେବ? ସଫା ରହିବ। ପରିବେଶ ସଫା ରହିଲେ ମନ ଖୁସି ଲାଗିବ। ଦେଖ, ଆମ ପରିବେଶ କେତେ ସୁନ୍ଦର, ଏଇ ଘରଟି ଆମର କେତେ ସୁନ୍ଦର, ଏଇ ବିଦ୍ୟାଳୟଟି ଆମର କେତେ ସୁନ୍ଦର, ଖୁସି ଲାଗିବ ଆଉ ଆମକୁ ରୋଗ ମଧ୍ୟ ହେବନି। ଆଉ ଆମକୁ କାହିଁ ରୋଗ ହେବ? ଆମେ ଯଦି ପରିଷ୍କାର ରହିବା, ଆମ ପରିବେଶକୁ ସଫା ରଖିବା, ତାହେଲେ ଆମକୁ ରୋଗ ହେବ ନାହିଁ କି କରୋନା ଭାଇରସ ଆମକୁ ଡରାଇ ପାରିବ ନାହିଁ। ଏଇ କରୋନା ଭାଇରସ ମା, କରୋନା ଭାଇରସକୁ ସେ କେବେ ଆମେ କିଛି କରିପାରିବେନି। ଆମେ ଯଦି ସବୁ ନିୟମ ମାନିବା, ଆମେ ହେବା କ'ଣ? ସୁନା ପୁଅ, ଆମେ ହେବା ସୁନା ଝିଅ। ଆମେ କେବେ କରୋନାକୁ ଡରିବା ନାହିଁ। ଜାଣିଲ ପିଲେ? ତାହେଲେ ଆମେ ଆମ ପରିବେଶକୁ, ଆମ ଘରକୁ, ଆମ ବିଦ୍ୟାଳୟକୁ, ଆମ ଚାରିପାଖକୁ ସଫାସୁତୁରା ରଖିବ ଆଉ ଅନେକ ଅଳିଆ ଆବର୍ଜନାକୁ ବାହାରେ ନେଇକି ତାକୁ ମଧ୍ୟ ପୋଡ଼ି ପକେଇବ। ହେଲା? ତାହେଲେ ଇଏ ହେଉଛି ଆମର ଘରର ଚାରିପାଖର ସଫା ସୁତୁରା। ତମେ ସେମିତି ଭାବରେ ତମେ କେମିତି ସଫା ସୁତୁରା କରିବ, ଆର ପିରିୟଡ଼ରେ ମୋତେ ଲେଖିକି ଆଣିବ, ଘର କେମିତି ସଫା ସୁତୁରା ରଖିବା। ମନେ ରଖିଲ? କରିକି ମୋତେ ଆର ପିରିୟଡ଼ରେ ଦେଖେଇବ।